କହୁନୁ, ମୁଁ ସିନା ତୋ ପାଇଁ କିଛି ନୁହେଁ, ତୁ ମୋ ପାଇଁ ସବୁ କିଛି।
କଣ ଭାଇ?
ତୁ ସିନା ବାହା ହେଇଗଲୁ, ଏଇ ଦେଖୁନୁ, ଦେଖ, ଏଇ ବଇଁଶୀଟା ଏକା ମୋର ଆଉ ମୁଁ ଏକା ତା ନିଜର। ଆକୁ ତତେ ଦେଇଦେଲେ ମୁଁ ବଞ୍ଚି ପାରିବିନି ଲୋ। ମୁଁ ଜମା ଦେବିନି, ମୁଁ ଏ ବଇଁଶୀ କାହାକୁ ବି ଦେବିନି, ଜମା ଦେବିନି ମୁଁ।
ମୋହନ ଭାଇ।
ଚାଲୁଥିବି ବାଟ ଧରି ତୋର ହାତ, ଅଧ ବାଟେ କେବେ ଦବୁନି ତୋ ହାତ ଛାଡ଼ି।
ଆମ ଏ ବନ୍ଧନ ଜନମ ଜନମ ଏମିତି ଯିବ ଜୀବନୀ ଯିବ।
ବଜା ଭଲ ନାଚ କରେ, ବଜାଏ ବାଜା, ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ବସି। ତାଙ୍କ କୁକୁର ଆସିଲା ଯାଇ ହନୁ ମାଙ୍କଡ଼ ଗଲା ପଡ଼େ।
ଭାଇ, ଭାଇ, ମତେ ତୁ ବିଶ୍ୱାସ କର, ମୁଁ ଭାଉଜ ସହିତ ଯାହା ଖାଲି କଥା ହଉଥିଲି।
ଆଉ ମୁଁ କଣ କହୁଛି କି ଆଉ କଣ ହଉଥିଲୁ ନା କଣ? ଆଁ? ଭାଉଜ ସହିତ କଥା ହବୁନି ଆଉ କଣ ଏ ଗାଁ ବାଲାଙ୍କ ସହିତ କଥା ହବୁ?
ଭାଇ।
ଏ କି କଥା, ଭାଉଜ ଦିଅରଟି, ତ ନିବିଡ଼ ସମ୍ପର୍କ, କେତେ ଗେଲ ଖେଳା ଖେଳି, କେତେ କଣ। ଆଉ ଗୋଟେ କାମ କରୁନୁ, ଯା, ଆଉ ଗୋଟେ କାମ କର, ଯା ଦିଅର, ଯା ସେଠି ବସ।
ନାଇଁ ଭାଇ।
ଏ ଯା।
ମୁଁ ଆଉ ଭାଉଜ ସହିତ ଜମା କଥା ହେବିନି, ମତେ ତୁ ଛାଡ଼ିଦେ ଆଉ।
ଗୋଟେ ମୁଣ୍ଡ ଖରାପ ହେଲାଣି, ବୁଝେଇ ତାକୁ, କଥା ହେବିନି ଆଉ କଥା ହଉଥିଲୁ ନା ନାଇଁ? ଯା, ଗେଲ ଖେଳା ଖେଳି ହବ, ସେ ତୋତେ ଗପ କହିବ। ଯା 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 ଯା, ବସ ଯା, ବସ, ଯା ଯା, ଏ ଯାଉନୁ, ବସୁନୁ, ସେମିତି କଣ ହଉଛି? ଗପ କହିବୁ? ଆଁ? ଗପ ଯଦି ଗପ ନ କହିବେ, ଘରେ ବାଇଆ ଝୁଅ ଏମିତି କହିଥିବୁ, ଆଉ ସେ ତାର ହେଲା କଥା ଯା।
ଏ ମୋହନ ଭାଇ, ତୁ କାହିଁକି କାନ୍ଦୁଛୁ? ତୁ ଜମା କାନ୍ଦିନା, ମୁଁ ପରା ଅଛି, ଆଉ ସେ କିଛି କରିବନି, ଜମା କାନ୍ଦିନା। ତୁ ଯଦି କାନ୍ଦିବୁ ନା, ତାହେଲେ ମତେ କଣ ଭଲ ଲାଗିବ କହିଲୁ? ତୁ ଜମା କାନ୍ଦିନା, ମୁଁ ତାକୁ ବୁଝେଇଦେବି, ସେ ନା ତତେ ଜମା ମାରିବନି, ହେଲା? ଜମା କାନ୍ଦିନା।
ଶଳା ଭଲ ଟୁଆଟୁଇ ଗପ ଚାଲିଛି ଆଉ ନ। ମୁଁ ଭାବିଲି ମୁଁ ପଖାଳ ଆଜି ଭଲରେ ଅଛି, ମୁଁ ତ ପିଆଜ କାମୁଡ଼ି ଖାଇବି, ନହେଲେ ଖଟା ଚକଟିକିରି ଖାଇବି। ଶଳା ମୋ ହାଣ୍ଡି ମାରା କରିସାରିଲୁଣୁ, ହଁ, ମୋ ଦେଇ ପିଠିରେ ଦୀପ ଜାଳି ସାରିଲୁଣୁ।
ଭାଇ, ମୋ କଥା ଶୁଣ।
ଛାଡ଼ିବିନି ରେ ନବଘନ।
ଭାଇ, ମତେ ତୁ ଛାଡ଼ିଦେ।
ତୋ ଆଖିକି ତାଡ଼ି ମୋ କାଚ ଗୁଲି କରି ଖେଳିବି।
ତୁ ତାକୁ ଛାଡ଼ିଦେ। ତୁ ଯଦି ତାକୁ ମାରିବୁ ନା, ତାହେଲେ ମୋ ଭାଇ ଆଗରେ ମୁଁ ସବୁ କହିଦେବି।
ଏ, ତୋ ଭାଇ ଆଗରେ କହିଦେବୁ? ତୁ ଜମା ଜାଣିନୁ ଆଉ। ଆରେ ବା ରୋଗ ଅଛି। କି ରୋଗ କହିଲୁ? ପ୍ରେମ ରୋଗ। ଆରେ ଡାକ୍ତର କହିଛନ୍ତି 3-4 ଦିନ ସେ ଓଳିଏ ଖାଇବ, 100 ପାର ଯଦି ପିଠା ଖାଇବ ତାହେଲେ ତା ରୋଗ ଭଲ ହେଲା। ନେ, ପିଟ।
ନାଇଁ ନାଇଁ, ମୁଁ ତାକୁ ମାରି ପାରିବିନି।
ତୁ ମାରିପାରିବୁନି? ତାହେଲେ ମୁଁ ତାକୁ ମାରିଦେବି।
ନାଇଁ ଭାଇ, ଭାଇ, ତୁ ମତେ ମାରିଲେ ମୁଁ ମରିଯିବି। ମୁଁ ତ ଗୋଡ଼ ଧରୁଛି, ଆଉ ଏଭଳିଆ ଭୁଲ ଜମା କେବେ କରିବିନି ମୁଁ।
ଏ ଦୁନିଆରେ କିଏ ବଞ୍ଚିବେ? ସମସ୍ତେ ମରିବେ। ମର୍ତ୍ତ୍ୟମଣ୍ଡଳ ଦେହ ବହି, ଦେବତା ହେଲେ ବି ମରଇ। ତୁ ନ ମଲେ ପୁରା ମୁଁ କାନ୍ଦିବି। ଏ, ମାର। ଆରେ ମାର ମତେ, ମୁଁ ତ ମାରିବି।
ମାରିବି।
ମାରିବି? ମନ ଇଚ୍ଛା ପିଇବି, ତା ରୋଗ ଭଲ ହବ, ହେଲା? ପିଇବି, ନହେଲେ ଅନେଇଲୁ ସିଧା ବାବା, ବାଡ଼ା, ବାଡ଼ା, ଆସିବା ପର୍ଯ୍ୟନ୍ତ ତାକୁ ବାଡ଼େଇବୁ। ବାଡ଼ା।
ତୁ ଆଉ ଠିଆ ହେଲୁ କାହିଁକି? ମାର, ମାର ମତେ, ମାର ମତେ।
କଣ କରିବି କହୁନୁ ମୋହନ ଭାଇ? ଗଛକୁ ଚଢିଲେ ସାପ ଚୋଟ ମାରିବ, ତଳକୁ ଅନେଇଲେ ବାଘ ଖାଇବ। ନା ମୁଁ ଗଛ ଚଢି ପାରୁଛି, ନା ମୁଁ ତଳକୁ ଓହ୍ଲେଇ ପାରୁଛି। ମୁଁ ନ ମାରିଲେ ସେ ତତେ ମାରିଦବ ମୋହନ ଭାଇ। ଏ ମୋହନ ଭାଇ, ତୁ ବା ସବୁବେଳେ କହୁ ଏ ବଇଁଶୀଟା କୁଆଡେ ଭାରି କାନ୍ଦେ, ତାକୁ ଯେତେବେଳେ କଷ୍ଟ ହୁଏ। ମୁଁ ତତେ ଆଜି ମାରିବି, ତତେ ଭାରି କଷ୍ଟ ହବ। ତୁ ସେ ବଇଁଶୀ ବଜା, ତୋ ବଇଁଶୀ କାନ୍ଧରେ ତୋ
କରୁଛ ମା? ତମେ ଇଏ କଣ କରୁଛ? ନାଇଁ ନାଇଁ ମା, ଏସବୁ ମସ୍ତ ବଡ ଭୁଲ ମା, ଏସବୁ ମସ୍ତ ବଡ ଭୁଲ। ଭାରି ନାଲି ଟୁକୁ ଟୁକୁ ହସର ଝରଣା, କୁନି କୁନି ପାଦରେ ନାଲି ଅଳତା ନାଇ, ସକାଳର ସୂରୁଜ ଭଳି ଚିର ଉଜ୍ଜଳ ସିନ୍ଦୁର ପିନ୍ଧି କୋଉ ଭାଉଜ କଣ ତା ଦିଅରକୁ ମାରିପାରେ ମା? ତମେ କୁହ, କୋଉ ଭାଉଜ କଣ ତା ଦିଅରକୁ ମାରିପାରେ?
କାକା, ସିଏ
ମାରି, ଯୋଉଦିନ ବଡ ବାବୁଙ୍କୁ ବାହା ହେଇ ତମେ ଇଏ ଅଗଣାରେ ପାଦ ରଖିଲ, ଯୋଉଦିନ ମୁଁ ପ୍ରଥମ ଥର ପାଇଁ ତମକୁ ଦେଖିଥିଲି, ଭାବିଥିଲି ସାକ୍ଷାତ ଲକ୍ଷ୍ମୀ ସାଆନ୍ତାଣୀ ଏ ଘରକୁ ଆସିଲେ। ହେଲେ ଆଜି ଏ ରୂପ ଦେଖି ସାରିବା ପରେ ସତ କହୁଛି ରେ ମା, ନିଜ ଆଖି ଉପରେ ବି ବିଶ୍ୱାସ କରୁନି। ସତ କହୁଛି ରେ ମା, ଏଇ ସାନ ବାବୁଙ୍କ କଥା ଯେତେ କହିଲେ ବି ସରିବନି ରେ ମା। ଛୋଟବେଳୁ ବାବୁ ଛାଡ଼ି ଚାଲିଗଲା ପରଠାରୁ ଏ ରଘୁଆ ଏଇ ହାତରେ କୋଳେ କାଖେଇ ମଣିଷ କରିଛି। ହେଲେ ଆଜି ଦିଓଳି ଦିମୁଠା ଖାଇବା ପାଇଁ ବିଶ୍ୱାସ କରିପାରିବନି ରେ ମା। ଏତେ ସଂଘର୍ଷ କରିବାକୁ ପଡୁଛି। ଦିନ ସାରା ଗାଈ ଜଗି ଜଗି ସଞ୍ଜ ବେଳକୁ ଯେତେବେଳେ ଘରକୁ ଫେରୁଛନ୍ତି, ଖାଇବାକୁ ମାଗିଲା ବେଳକୁ ଖାଇବା ତ ମିଳୁନି ରେ ମା, ତା ବଦଳରେ ମିଳୁଛି କେବଳ ମାଡ଼, କେବଳ ମାଡ଼ ରେ ମା। ମା, ସେଇ ଦୁଃଖକୁ ସହି ନ ପାରି କଣ୍ଟିଟା ଖାଇବାକୁ ନେଇ ଆସିଛି। ତମେ ଯଦି ଅନୁମତି ଦେବ, ମୁଁ ସାନ ବାବୁକୁ ଖୁଆଇଦେବି ମା। କୁହ ମା।
କାକା, ସେ ଖାଇବାଟା ମତେ ଦିଅ କାକା।
ମା।
ନାଇଁ ନାଇଁ କାକା, ସେ ଖାଇବା ମତେ ଦିଅ। ତମେ ଜାଣିଛ, ମୋହନ ଭାଇ ନା ମୋ ହାତର ଖାଇବାକୁ ସେ ଭାରି ଭଲ ପାଏ। ହଁ, ଦିଅ ମତେ। ଆ ମୋହନ ଭାଇ, ଆସେ। କାକା, ମୋର ଗୋଟେ କଥା ରଖିବ?
ପୁଣି କୋଉ କଥା ମା?
ତମେ ଟିକେ ବଇଁଶୀ ବଜେଇବ କାକା? ତମେ ଜାଣିଛ, ଏ ବଇଁଶୀକି ଯେତେବେଳେ କଷ୍ଟ ହୁଏ ନା, ଏ ବଇଁଶୀଟା ବହୁତ କାନ୍ଦେ। ମୋ ମୋହନ ଭାଇକି ମାରିଲେ ତାକୁ ଭାରି କଷ୍ଟ ହଉଛି। ତାକୁ କଷ୍ଟ ହେଲେ ପୁଣି ସେ ମୋ ହାତରୁ ଖାଇବ କାକା? ତମେ ଯଦି ଏ ବଇଁଶୀ ବଜେଇବ ନା, ତାହେଲେ ତା ସବୁ କଷ୍ଟ ଦୂରେଇ ଯିବ। ତମ ଝିଅ କଥା କଣ ତମେ ରଖିବନି?
ରଖିବିନି ମା, ଦରକାର ପଡ଼ିଲେ ରଘୁଆ ତମ ପାଇଁ ଜୀବନ ଦେଇଦବ। ବଇଁଶୀ ବଜେଇବନି? ଦିଅ ମା, ଦିଅ।
ନିଅ କାକା, ନିଅ। ଆ ମୋହନ ଭାଇ, ଆସେ।
गरम गरम पानी में नहाना चाहिए रे, ना सोना ना ना चांदी ना ना मोती चाहिए रे। ରଘୁଆ।
ବାବୁ।
ଖାଇବାକୁ କିଏ ନେଇ ଆସିଥିଲା?
ଖାଇବାକୁ ଆପଣ ଯୋଉ ରଖିଥିଲେ, ମୁଁ ତାକୁ ନେଇ ସେପଟ ଘରେ ଥୋଇ ଦେଇଥିଲି ସେଠୁ।
ଭାଇ, ଖାଇବାଟାକୁ ମୁଁ ଲୁଚେଇକି ଆଣିଥିଲି।
ତୁ ଲୁଚେଇକି ଆଣିଥିଲୁ? ଗୋଟେ ଶୁଖିଲା ରୁଟି ଗୁଡ଼ା ମୋ ଘରେ ଖାଇବାକୁ ନାହିଁ, ଶୁଖିଲା ରୁଟି ଗୁଡ଼ା ଖାଉଛୁ? ହଁ ହଁ, କେତେ ବଢିଆ ଜିନିଷ ଖାଇବା।
ନାଇଁ ଭାଇ, ମୋ ପେଟ ପୁରିଗଲା ଭାଇ।
ବାଡ଼େଇବି, ଜାଣିଛୁ ନା?
ବାବୁ, ସତରେ ଖାଇବାକୁ ଆଣିଛନ୍ତି?
କାକା, ତା ପାଖକୁ ଗଲେ ମତେ ସେ ମାରିବ।
ନାଇଁ, ମାରିବିନି।
ଯା ସତ ଯା, ବଡ ଭାଇ ମାରିବ କାହିଁକି? ଯା ଯା।
ଆ କଲୁ।
କାକା, କାକା, ଦେଖିଲ ଦେଖିଲି, ମୋହନ ଭାଇକି ଲଙ୍କା ଖୁଆଇ ଦଉଛି।
ଭାଇ ପଚାରିଲା, କି ହେଲା, ଏତେ ସହି ତତେ କିଏ କଲା? ପିଲାଟି କହିଲା, ବାଟେ ଆସୁ ଆସୁ କାଦୁଅରେ ତା ଗୋଡ଼ ଖସିଗଲା ଭାଇ, ଝୁଣ୍ଟି ପଇଲି। ଏଇ ଦେଖୁନ, ମୋର କିଛି ହେଇନି। ଜାଣିଛୁ ଭାଇ, ପିଲାବେଳେ ନା ତୋ ଭଉଣୀ ବା କେତେ ଝୁଣ୍ଟିକିରି ପଡୁଥିଲା, ତାର କଣ କିଛି ହଉଥିଲା? ତୋ ଭଉଣୀର କିଛି ହେଇନି। ଏଇ ଦେଖେ ଭାଇ, ତୋ ଭଉଣୀ କେତେ ବଡ ଘରେ ବାହା ହେଇଛି, କେତେ ଭଲ ବରଟିଏ ସେ ପାଇଛି। ତୋ ଭଉଣୀ ନା ତା ଶାଶୁ ଘରେ ରାଣୀ ହେଇକି ରହୁଛି। ଏ ଭାଇ, ମୁଁ ଯୋଉ କଳଙ୍କ ତୋ ମୁଣ୍ଡରେ ଲଦିଛି, ତାରି ଦଣ୍ଡ ମତେ ମିଳୁଛି ଭାଇ। ତୁ ମତେ କ୍ଷମା କରିଦେ, କ୍ଷମା କରିଦେ ତୋ ଭଉଣୀଟାକୁ।
ସେମିତି କହନି ରେ ହୁଣ୍ଡି, ସେମିତି କହନି। ତୋର କିଛି ହେଇଗଲେ ମୁଁ କଣ କେବେ ସହିପାରିବି? ଜାଣିଛୁ ହୁଣ୍ଡି, ଇଏ ପାପ କରିସାରିବା ପରେ ତତେ ବାହା ହେଇକି ପୁଣ୍ୟ ଅର୍ଜନ କରିଛନ୍ତି, ଏକଥା ଶୁଣି ସାରିଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି। ଏ ଦେଖୁନୁ, ଆଜି ସାବିତ୍ରୀ ବୋଲି ତୋ ପାଇଁ ପରା ଶାଢୀ ସକାଶେ।
ଓଏ, ଶାଢ଼ୀ ସକା ସିନ୍ଦୁର ଆଣିଛୁ, ବଢିଆ କରୁଛୁ। ମନେ ଅଛି, ସେଦିନ ତୁ ମତେ ଶାଢ଼ୀ ସକା ପିନ୍ଧେଇ ମତେ ହିଜଡ଼ା ସଜେଇଥିଲୁ। ଆଜି କିନ୍ତୁ ତୁ ହିଜଡ଼ା ସାଜିବୁ। ତୁ ସେ ଶାଢ଼ୀ ପିନ୍ଧିବୁ। ମୁଁ ସେଇଦିନଠୁ ପ୍ରତିଜ୍ଞା କରିଦେଲି, ମୁଁ ପ୍ରତିଶୋଧ ନେବି। ତୋ ପରିବାରଟାକୁ ବର୍ବାଦ କରିଦେଲି ଆଉ ତୋ ଭଉଣୀଟାକୁ ବି ବର୍ବାଦ କରିଦେଲି। ଶାଢ଼ୀ ପିନ୍ଧା, ଶାଢ଼ୀ ପିନ୍ଧା।
ରଖିବୁନି, ଚାଲି ଯା ଭାଇ, ତୁ ଏଠୁ ଚାଲି ଯା।
କୁଆଡେ ଯିବି ରେ ହୁଣ୍ଡି? ତୋ ବାପା ବୋଉ ମରିଯିବା ପରେ ତୋ ପାଇଁ ମୁଁ ପୁରା ବାପା ହେଇଛି, ତୁ ପୁରା ମୋ ଝିଅ। ମୋ ଝିଅର ଖୁସି ପାଇଁ ମୁଁ କଣ ଏତିକି କରିପାରିବିନି? ଯାଉନି, ଶାଢୀ ନେଇଆ, ମତେ ପିନ୍ଧେଇ ଦେ। ଯା।
ପିନ୍ଧା କହୁଛି, ତା ନହେଲେ ତଣ୍ଟି କାଟି ଝୋଳ କରି ଖାଇବି।
ତୁ ଏଠୁ ଚାଲି ଯା।
ଶାଢୀ ଆଣି ମତେ ପିନ୍ଧେଇ ଦେ ରେ ହୁଣ୍ଡି।
ମନା କଲି ନା ତୋତେ।
ମୋ କଥା ରଖିବୁନି?
ନା, ରଖିବିନି।
ମାନିବୁନି ମୋ କଥା?
ମାନିବିନି।
ଏ ହୁଣ୍ଡି, କଣ କହିଲେ କଥା ମାନନ୍ତି?
ରାଣ ଦେଲେ ଲୋ ଭାଇ।
ତୋତେ ମୋ ରାଣ ଲଉନି, ଶାଢୀ ଆଣି ମତେ ପିନ୍ଧା।
ପିନ୍ଧା ଭାଇ।
ନଥାଉ ରହିବ ତୁମର ସବୁବେଳେ
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଜିନା ଏବଂ ବ୍ରହ୍ମାଙ୍କ ଦୁଃଖ ଭରା ଦୃଶ୍ୟଟି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କ ମତାମତ ଆମ କମେଣ୍ଟ ବକ୍ସ ମଧ୍ୟରେ ଜଣାଇବେ।